ମାନବ ସେବା ହିଁ ମାଧବ ସେବା। ନରସିଂହପୁର ଅଞ୍ଚଳର କାନପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେରଣା ଫାଉଣ୍ଡେସନ ତରଫରୁ ଆଶାର କିରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଭୁବନେଶ୍ୱର ସ୍ଥିତ ଆନନ୍ଦଳୟ ଆଶ୍ରମରେ ଆସି ସେମାନେ ପହଞ୍ଚିଛନ୍ତି ଏବଂ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇ ଆମେ ସବୁ ଅସହାୟର ସାଥୀ ଆହ୍ୱାନକୁ ପ୍ରମାଣିତ କରିବା ପାଇଁ ଯାଇ ଆଜି ଆନନ୍ଦଳୟ ଆଶ୍ରମର ୭୮ ଜଣ ଅନ୍ତେବାସୀଙ୍କୁ ସେମାନଙ୍କର ନୂତନ ବସ୍ତ୍ର ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଛନ୍ତି। ସମସ୍ତଙ୍କ ମୁହଁରେ ହସ ଫୁଟାଇବା ସହିତ ସମଗ୍ର ଓଡ଼ିଶାରେ ସମସ୍ତ ସାମାଜିକ ଅନୁଷ୍ଠାନ ଏବଂ ସାମାଜିକ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରେରଣା ଫାଉଣ୍ଡେସନର ସେକ୍ରେଟାରୀ ତଥା ପ୍ରତିଷ୍ଠାତା ଜ୍ୟୋତିରଞ୍ଜନ ସାହୁ ଭାଇ ଯେ ସମସ୍ତେ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୁଅନ୍ତୁ ଏବଂ ଆମେ ସବୁ ଅସହାୟର ସାଥୀ ଆହ୍ୱାନକୁ ପ୍ରମାଣିତ କରନ୍ତୁ।
ଶ୍ରୀକାନ୍ତ କୁମାର ପ୍ରଧାନ, ପ୍ରେରଣା ଫାଉଣ୍ଡେସନର ଜଣେ ସଦସ୍ୟ। ଆଜି ଆମେ ପ୍ରେରଣା ଫାଉଣ୍ଡେସନର ପ୍ରାୟତଃ ୮ରୁ ୧୦ ଜଣ ମେମ୍ବର ଆମେ ଆସିଥିଲୁ ବିକାଶ ଫାଉଣ୍ଡେସନ ଅଧୀନରେ ଥିବା ଆନନ୍ଦଳୟ ଆଶ୍ରମକୁ। ଏଠାରେ ଆମ ନିକଟସ୍ଥ ଗ୍ରାମର ଜଣେ ରୋଗୀ ବି ସାମିଲ ଅଛନ୍ତି। ଏଠାରେ ପ୍ରାୟତଃ ନିୟର ଆବାଉଟ୍ 85 ପେସେଣ୍ଟ ଅଛନ୍ତି। କିଛି ମାନସିକଗ୍ରସ୍ତ, କିଛି ଭଲ ଲୋକ, କିଛି ଡେଷ୍ଟିଟ୍ୟୁଟ୍ରୁ ରିସିଭ୍ ହେଇକି ଅଛନ୍ତି। ଆଉ ଏଠିକାର ପରିବେଶ ଆମେ ଯାହା ଦେଖିଲୁ, ଏଇ ଆନନ୍ଦାଳୟ ଆଶ୍ରମର ସମସ୍ତ ମେମ୍ବର ବହୁତ କୋଅପରେଟିଭ, ବହୁତ ବହୁତ ଡେଡିକେଟିଭ ହେଇକି ସେମାନେ ପେସେଣ୍ଟମାନଙ୍କ ସହିତ ଲାଗିଛନ୍ତି କିମ୍ବା ନିରାଶ୍ରୟକୁ ଆଶ୍ରୟ ଦେଇଛନ୍ତି। ଆଉ ଏଠି ଆମେ ପ୍ରେରଣା ଫାଉଣ୍ଡେସନ ତରଫରୁ ଆମେ ୮୫ ଜଣଙ୍କୁ କିଛି ବସ୍ତ୍ର ପ୍ରଦାନ କଲୁ, ତା ସହିତ କିଛି ଖାଦ୍ୟ ବି ପ୍ରଦାନ କଲୁ।
ଜୟ ଜଗନ୍ନାଥ। ମୁଁ ରୀତାଞ୍ଜଳି ସାହୁ, ପ୍ରେରଣା ଫାଉଣ୍ଡେସନର ଜଣେ ସଦସ୍ୟ। ଆଜି ଆମେ ଏଠିକି ଆସିଥିଲୁ ବିକାଶ ଫାଉଣ୍ଡେସନ, ମାନେ ଯେଉଁଠିକି ବୃଦ୍ଧ ଆଉ ମହିଳାମାନେ ସବୁ ରହୁଛନ୍ତି, ଆଉ ତାଙ୍କୁ ଆମେ କିଛି ବସ୍ତ୍ର, ନୂଆ ବସ୍ତ୍ର ଏବଂ ଖାଦ୍ୟ କିଛି ବଣ୍ଟନ କଲୁ। ସେଠିକାର ଯେଉଁ ସଦସ୍ୟମାନେ ସବୁ ଅଛନ୍ତି, ବହୁତ ମାନେ ଅଛନ୍ତି ଯାହାକି ଗରିବମାନେ, ବହୁତ ମାନେ କିଛି ମେଣ୍ଟାଲ ବି ତାଙ୍କ କାମ କରୁନି, ବହୁତ ମାନେ ବହୁତ ଜାଗାରୁ ଆସିକିରି ଅଛନ୍ତି। ଆମେ ସେଥିପାଇଁ ସେମାନଙ୍କୁ କିଛି ଖାଦ୍ୟ ଆଉ ବସ୍ତ୍ର ଦେଇଥିଲୁ। ଆମକୁ ବି ବହୁତ ଖୁସି ଲାଗିଥିଲା। ପ୍ରେରଣାର ଯିଏ ମୁଖ୍ୟ ଇଏ ଅଛନ୍ତି, ଆପଣଙ୍କୁ ସେ ପ୍ରଥମେ ତ କହିସାରିଛନ୍ତି, ଆଉ ମୋର ଭାଇମାନେ ବି ଆପଣ, ମୁଁ ତ ଭଲ ଭାବରେ ତାଙ୍କ ନାଁ ବି ଜାଣିନି। ଆଉ ବିକାଶ ଫାଉଣ୍ଡେସନର କିଛି ଯେଉଁ ଅଛନ୍ତି ମେମ୍ବର ମାନେ, ସିଏ ବି ଆମକୁ ବହୁତ ହେଲ୍ପ କରିଥିଲେ। ଆଉ ଆମର ବହୁତ ବି ସଦସ୍ୟ ଅଛନ୍ତି ଯିଏକି ସେ ଆଜି ସହଯୋଗ ଦେଇପାରିନାହାନ୍ତି, ଆଉ ତାଙ୍କ ପ୍ରତି ବି ମୁଁ ଆପଣଙ୍କୁ ମାନେ ତାଙ୍କୁ ବି ଧନ୍ୟବାଦ କରୁଛି ଯେ ସିଏ ଏତେ ସହଯୋଗ କରିକି ଆମକୁ ଏସବୁ ଜିନିଷକୁ ମାନେ କହିଛନ୍ତି କରିବା ପାଇଁ, ଯେ ଏତେ ଯେଉଁ ବହୁତ ଜାଗାରୁ ବହୁତ ଲୋକମାନଙ୍କୁ ଆମେ ହେଲ୍ପ କରିବାକୁ ଚାହୁଁଛୁ, ତଥାପି ଆମେ କରିପାରୁନୁ, କାହିଁକିନା ଆମ ପାଖରେ ଯେତିକି ସକ୍ଷମ ଆମେ ସେତିକି କରିପାରୁଛୁ। ଆଉ ସମସ୍ତଙ୍କୁ ଧନ୍ୟବାଦ କରୁଛି ଏବଂ ପ୍ରେରଣା ଫାଉଣ୍ଡେସନ ସଦସ୍ୟମାନଙ୍କୁ ବି ଧନ୍ୟବାଦ କରୁଛି। ଆଉ thank you so much. Jay Jagannath.
ମୁଁ ବାସନ୍ତୀ ସାହୁ, ଆନନ୍ଦାଳୟର କର୍ମୀ। ଆମର ଏଠି ଅନ୍ତେବାସୀ ରହୁଛନ୍ତି 82। ଆଉ ପ୍ରେରଣା ଫାଉଣ୍ଡେସନ ଆସିକି ଆମକୁ ଏଠି ମାନେ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ଲୋକମାନଙ୍କ ପାଇଁ ବସ୍ତ୍ର, କିଛି ଖାଇବା ପାଇଁ ବି ଦେଇଛନ୍ତି। ସେଇ ଭାଇମାନଙ୍କୁ ଯେତେ ବି ମାନେ ଧନ୍ୟବାଦ ଦେଲେ ବି କମ୍ ହେଇଯିବ। ଆଉ ଏମିତି ସବୁବେଳେ ସାହାଯ୍ୟର ହାତ ଆଗକୁ ବଢ଼ାନ୍ତୁ। ଆଉ ଏତିକି କହୁଛି, ଜୟ ଜଗନ୍ନାଥ।
ମୁଁ ପ୍ରତ୍ୟୁଷ ରଞ୍ଜନ ମହାପାତ୍ର, ପ୍ରେରଣା ଫାଉଣ୍ଡେସନ ସଭାପତି। ଆମେ ଆଜି ମୋ ସାନ ଭାଇ ଭଉଣୀମାନଙ୍କ ସହିତ ଆମେ ଏଠିକି ଆସିଥିଲୁ ଆନନ୍ଦାଳୟ ଆଶ୍ରମକୁ। ଆମେ ଆନନ୍ଦ ବିକାଶ ଫାଉଣ୍ଡେସନକୁ। ଆମେ ଏଠି ତାର ଅନ୍ତେବାସୀମାନଙ୍କ ପାଇଁ କିଛି ପିନ୍ଧିବା ପାଇଁ ଟି ସାର୍ଟ ଆଉ ମାଆମାନଙ୍କ ପାଇଁ କିଛି ଲୁଗା ଆଣିଥିଲୁ, ତାଙ୍କୁ ଆମେ ସବୁ ପ୍ରଦାନ କଲୁ।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିରଞ୍ଜନ ସାହୁ, ପ୍ରେରଣା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସାଧାରଣ ସମ୍ପାଦକ। ଆଜି ଆମେ ଆସି ପହଞ୍ଚିଛୁ ଆନନ୍ଦାଳୟ ଏବଂ ବିକାଶ ଫାଉଣ୍ଡେସନର ଏଇ ଯେଉଁ ମାନସିକ ବିକାରଗ୍ରସ୍ତ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଆଶ୍ରମ। ଏଠି ଆମେ ଆସି ପ୍ରଦାନ କରିଛୁ ଆମର ନୂତନ ବସ୍ତ୍ର। କିଛି ମାସ ପୂର୍ବରୁ ଆମେ ଗୋଟେ ବସ୍ତ୍ର ସଂଗ୍ରହ ଅଭିଯାନ ଆରମ୍ଭ କରିଥିଲୁ। ନୂଆ ପୁରୁଣା ବସ୍ତ୍ର ସବୁ ଆମେ ସବୁ ସଂଗ୍ରହ କରିଛୁ। ଆଜି ସେଇ କିଛି ଶୁଖିଲା ଖାଦ୍ୟ ସହ ଏବଂ ନୂତନ ବସ୍ତ୍ର ଆଦି ଧରି ଆମେ ଆସି ପହଞ୍ଚିଛୁ ଆମର କଟକ ତ୍ରିଶୂଳିଆ ସ୍ଥିତ ଆଶ୍ରମ ଆନନ୍ଦାଳୟ ଏବଂ ବିକାଶ ଫାଉଣ୍ଡେସନର ମିଳିତ ସହଯୋଗରେ ଚାଲୁଥିବା ଆମର ଏଇ ଯେଉଁ ଆଶ୍ରମ। ତେଣୁ ଏଠି ଆମର ଏଇ କାର୍ଯ୍ୟକ୍ରମ ଏଭଳି ଗୋଟିଏ ମାହୋଲରେ, ଏଭଳି ଗୋଟିଏ ପରିବେଶରେ ଆମେ ଏଇ ବୃଦ୍ଧ ଭାଇ ଭଉଣୀ ଏବଂ ମା ମଉସା ମାଉସୀଙ୍କ ସହ ଯେଉଁ କିଛି ସମୟ କାଟିଲୁ, ବହୁତ ଖୁସି ଲାଗିଲା।
ଏବଂ ଅନୁରୋଧ କରିବି ସମସ୍ତେ ଆଉ ସାରା ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରେ ରହିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ସମସ୍ତେ ସହଯୋଗର ଏଇଭଳି ସହଯୋଗର ହାତ ବଢ଼ାନ୍ତୁ।
ଆପଣଙ୍କ ପରିଚୟଟା?
ମୋ ନାଁ ବିରୋଧୀ ସେନାପତି।
କ'ଣ ଅଛନ୍ତି?
ମୋବିଲାଇଜର ଅଛି।
ମୋବିଲାଇଜର। ଆମର ଟୋଟାଲ କେତେ ଜଣ ଅଛନ୍ତି ଅନୁଷ୍ଠାନରେ?
ଅନୁଷ୍ଠାନରେ ଆମର 82 ଜଣ ଅଛନ୍ତି।
କର୍ମଚାରୀମାନଙ୍କୁ ସମସ୍ତେ ମିଶେଇ?
ନା, କର୍ମଚାରୀ ଆମର 10, 16 ଜଣ।